ସର୍ବପ୍ରଥମେ ମୁଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଆଦରଣୀୟ ନେତା ରାହୁଲ ଗାନ୍ଧୀଜୀ ଏବଂ ଆମର ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀ, ଆମ ସଭାପତି ଭକ୍ତଚରଣ ଦାସଜୀ ଏବଂ ସର୍ବୋପରି ଆମ ଅନୁଗୁଳର ସବୁ କଂଗ୍ରେସ ପ୍ରେମୀ ଏବଂ ଅନୁଗୁଳବାସୀଙ୍କ ତରଫରୁ ମୁଁ କୃତଜ୍ଞତା, ବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ, ମୋ ତରଫରୁ ମୋର କୃତଜ୍ଞତା ଜଣାଉଛି ଏବଂ କୋଟି ନମସ୍କାର କରୁଛି କି ତାଙ୍କରି ଆଶୀର୍ବାଦ ଏବଂ ତାଙ୍କରି ଲାଗି ମୁଁ ଆଜି ପଦ ପାଇଛି। ମୋତେ ଆଜି ସଭାପତି ବୋଲି ମନୋନୀତ କରାଯାଇଛି। ତେଣୁ ମୁଁ ଚାହିଁବି ସେଥିରେ ସୋସିଆଲ ମିଡ଼ିଆଠୁ ଧରି, ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଧରି, ପ୍ରିଣ୍ଟ ମିଡ଼ିଆଠୁ ଧରି, ସୋସିଆଲ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତ ଭାଇମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସହଯୋଗ ରହିଛି। ଅନୁଗୁଳବାସୀଙ୍କ ଆଗରେ ମୁଁ ନତମସ୍ତକ ଏବଂ ଅନୁଗୁଳ କଂଗ୍ରେସ କର୍ମୀଙ୍କ ଆଗରେ ମୁଁ ନତମସ୍ତକ। ସମସ୍ତ ଯେଉଁ ଯେତେ ଜଣ ଆମର କଂଗ୍ରେସ ଭାଇମାନେ ଜିଲ୍ଲା ସଭାପତି ପାଇଁ ଆପ୍ଲିକେସନ୍ ଦେଇଥିଲେ, ସେ ସମସ୍ତଙ୍କୁ ମୁଁ ଏକାଠି ନେଇ ସବୁ ପାଞ୍ଚଟି ଯାକ ଆସେମ୍ବଲି କ୍ୟାଣ୍ଡିଡେଟ୍ ମାନଙ୍କୁ ଏକାଠି ନେଇ ଏବଂ ଆମର MP candidate Sambalpur ଏବଂ ଢେଙ୍କାନାଳ ସମସ୍ତଙ୍କୁ ଏକାଠି ନେଇ ଆମେ କଂଗ୍ରେସକୁ ଆଗକୁ ନେବୁ ଏବଂ କଂଗ୍ରେସକୁ ମଜବୁତ କରିବୁ ଏବଂ କୌଣସି ଦ୍ୱନ୍ଦ୍ୱ ନ ରଖି, କୌଣସି ଗୋଷ୍ଠୀ ନ ରଖି। ପ୍ରଥମେ ଜିଲ୍ଲା କଂଗ୍ରେସର କମିଟି ଗଠନ କରି, ତାପରେ ବ୍ଲକ କଂଗ୍ରେସ ସଭାପତିକୁ ଚୟନ କରିବା ସହିତ ବ୍ଲକ କଂଗ୍ରେସ କମିଟି ଗଠନ କରିବା ଏବଂ ପଞ୍ଚାୟତ କମିଟି ଗଠନ କରି ଆମେ ଏବେ ବୁଥ ସ୍ତର ପର୍ଯ୍ୟନ୍ତ ଯିବୁ ଏବଂ ତାପରେ ଆମେ କଂଗ୍ରେସକୁ ଆଗକୁ ବଢ଼େଇବୁ। ଏବେ ଅନୁଗୁଳବାସୀଙ୍କ ଆଶୀର୍ବାଦ ଏବଂ କଂଗ୍ରେସ କର୍ମୀଙ୍କ ଯେଉଁ ଜୋଶ ବଢ଼ିଛି, ସେଥିରେ କଂଗ୍ରେସ ବହୁତ ଆଗକୁ ଯିବ ଏବଂ ତାର ଝଲକ ଆପଣମାନେ ପାଇପାରିବେ ପଞ୍ଚାୟତ ଇଲେକ୍ସନରୁ।